ନାଉଗାଁ ବ୍ଲକ ଛତିଆନା ଗ୍ରାମରେ ବରିଷ୍ଠ ନାଗରିକମାନଙ୍କୁ କ୍ଷେତ୍ରମୋହନ ସ୍ମୃତି ସାଂସଦ ତରଫରୁ ସାଇ ନିବାସରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ ସମ୍ବର୍ଦ୍ଧନା ସଭାରେ ସଂସଦ ସଭାପତି ପ୍ରାଣକୃଷ୍ଣ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ବରିଷ୍ଠ ଶିକ୍ଷକ ଉପେନ୍ଦ୍ରନାଥ ମହାପାତ୍ର ଯୋଗଦେଇ ତାଙ୍କ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ବିଭୁ ପ୍ରସାଦ ସ୍ୱାଇଁ ତାଙ୍କର ବକ୍ତବ୍ୟ ରଖିଥିଲେ। କହିଥିଲେ, ଆଗାମୀ ଦିନରେ ଆମ ଗ୍ରାମରେ କିପରି ଏକ ବଡ଼ ଅନୁଷ୍ଠାନ ହୋଇ ସମସ୍ତଙ୍କ ସୁଖ ଦୁଃଖରେ ରହିପାରିବ, ସେଥିପ୍ରତି ଦୃଷ୍ଟି ଦେବେ ଓ ସମସ୍ତ 10 ଜଣ ବରିଷ୍ଠ ନାଗରିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ବିଭୁ ପ୍ରସାଦ ସ୍ୱାଇଁ, ଶ୍ରୀକ୍ଷେତ୍ରମୋହନ ସ୍ମୃତି ସଂସଦର ମୁଁ ହେଉଛି ପ୍ରତିଷ୍ଠାତା ସମ୍ପାଦକ, ଯେଉଁଟାକି ମୋ ବାବା ଆରମ୍ଭ କରିଥିଲେ ମୋ ଜେଜେଙ୍କ ଇଚ୍ଛାରେ। ଆଉ ଯାହା ହଉ, ସିଏ ଏକୁଟିଆ ସବୁ ମୁଁ ତ ଟାଇମ୍ ଦେଇପାରୁନଥିଲି। ଯାହା ହଉ, ଏ ବର୍ଷ ମୋତେ ସମୟ ମିଳିଛି ମୁଁ ସେଇ ପ୍ରୋଗ୍ରାମରେ ସାମିଲ ହେବା ପାଇଁକି। ଆଉ ଏ ବହୁତ ବଡ଼ ଖୁସିର କଥା, ଯେହେତୁ ସମସ୍ତେ ଆମର ଆଜିର ଯୁବପିଢ଼ିର ଯେଉଁ ମାର୍ଗଦର୍ଶକ, ଆମର ବୟୋଜ୍ୟେଷ୍ଠ କୂଳ ବୃଦ୍ଧ, ଆମର ବୟୋଜ୍ୟେଷ୍ଠ, ଆମ ଗାଁର ସମ୍ମାନନୀୟ ପୂଜ୍ୟ ପୂଜାର ପରମ୍ପରାକୁ ନେଇକି ଯେଉଁ ଏ ମହାନ ଐତିହ୍ୟ ସଂସ୍କୃତି ରହିଛି, ସେଥିରେ ମୁଁ ନିଜକୁ ସାମିଲ କରିପାରିଛି। ସେଥିପାଇଁ ମୁଁ ନିଜକୁ ନିଶ୍ଚିତ ରୂପେ ଧନ୍ୟ ମନେ କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସେମାନଙ୍କର ଦୀର୍ଘ ଜୀବନ କାମନା କରୁଛି ଏବଂ ସେମାନେ ଏମିତି ଆମ ସହିତ ମିଳିମିଶି ଆମ ଗାଁର ଉନ୍ନତି ରୂପେ ତାଙ୍କର ମାର୍ଗଦର୍ଶନ ସଦାସର୍ବଦା ରହୁ ଆଉ ତାଙ୍କର ଆଶୀର୍ବାଦ ରହୁ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ପ୍ରାଣକୃଷ୍ଣ ସ୍ୱାଇଁ। ମୋ ପିତା ହେଉଛନ୍ତି ଶ୍ରୀ କ୍ଷେତ୍ରମୋହନ ସ୍ୱାଇଁ। ତାଙ୍କର ଦେହାନ୍ତ ପରେ ମୁଁ ଇଏ ସ୍ମୃତି, ତାଙ୍କ ସ୍ମୃତି ରଖିବା ପାଇଁ ଇଏ କାର୍ଯ୍ୟକ୍ରମଟା ସୁଚାରୁ ରୂପେ କରିବା ପାଇଁ ସ୍ଥିର କରିଥିଲି। ଏ ବର୍ଷ ଦ୍ୱିତୀୟ ବର୍ଷ। ଏଇଟା କେବଳ ବୟସ୍କ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ମୁଁ ଏକତ୍ରିତ କରି ତାଙ୍କର ସୁଖ ଦୁଃଖରେ ଭାଗିଦାର ହେଇ ତାଙ୍କ ମୁହଁରେ ହସ ଫୁଟେଇ ତାଙ୍କୁ ସବୁଦିନ ପାଇଁ ଦୀର୍ଘ ଜୀବନ କାମନା କରିବା ପାଇଁ ଏଠି କରୁଛି। ଏଇ ଫଙ୍କସନ୍ଟା ସବୁବେଳେ ଠାକୁରଙ୍କୁ ଡାକୁଛି, ସବୁ ବରିଷ୍ଠ ନାଗରିକ ଯେଉଁମାନେ ଏଠି ଆମର ଉପସ୍ଥିତ ରହୁଛନ୍ତି କି ଅନ୍ୟମାନେ, ସେମାନଙ୍କ ଦୀର୍ଘଜୀବୀ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ସବଳ ରଖିକିରି ପ୍ରତିବର୍ଷ ଏମିତି ଏପରି ଅନୁଷ୍ଠାନ ସେ ସଂଗଠିତ ହେଉଥାଉ ଏବଂ ସେମାନେ ଆସି ଏକତ୍ରୀକରଣ ହେଇ ପରସ୍ପରର ସୁଖ ଦୁଃଖରେ ଭାଗିଦାର ହେଇକିରି ସୁଖରେ ରୁହନ୍ତୁ। ଏତିକି କହି ମୁଁ ଧନ୍ୟବାଦ।